ଆମେ ଏବେ ଯାଉଛୁ କପିଳାସ ସମସ୍ତେ ସାଙ୍ଗ ହେଇକି।
କଣ ଆମ ଗାଡ଼ିରେ ଯାଉଛୁ ବୋଲି?
କହୁନୁ ଆମ ଗାଡ଼ିରେ ଯାଉଛୁ ବୋଲି ଯାଉଛୁ। ଆଉ ପୁଅ ହେଇ ପଛରେ ବସିଛି, ରୁଟି ଆଉ ବନ୍ଧାକୋବି ଖାଉଛି।
ସରିଗଲାଣି ତାର।
ଇଏ ହେଉଛି ରାନୀ।
ଯିଏ ଟିକେ ଟିକେ କଥାରେ ଘରକୁ ପଳେଇ ଯାଉଛି।
ଯିଏ ଟିକେ ଟିକେ କଥାରେ କିଛି ନହେଲେ ବି ବିନା ଅକେଜନରେ ବି ଏଇ ପିଲା ଘରକୁ ଆସେ। ଆଉ ଇଏ ପିଲାଟି ବାନ୍ତି କରିବ ବୋଲି କହୁଥିଲା।
ଗୋଟେ ଦିନ ସ୍କୁଲ ଗଲା, 5 ଦିନ ସ୍କୁଲ ନ ଯିବା ପିଲା।
ଆଉ ତୁ କୋଉ ପିଲା ଯିଏ 5:30 ବେଳେ ଘରୁ ଆଉଛି?
ଇଏ ରାତି ଅଧରୁ ଉଠିକି ରିଲ୍ସ ଦେଖିବା ପିଲା।
ରିଲ୍ସ ଦେଖିବା ପିଲା। କେବେ ରାତି ଅଧରେ ରିଲ୍ସ ଦେଖିବା?
ଭୋରୁ ଭୋରୁ ଯେତେବେଳେ ମୋବାଇଲ ପାଇଲା ଟିକେ ରିଲ୍ସ ଦେଖିଲା।
ମୁଁ ତ ଉଠୁଛି 8ଟା।
ଆଉ ସିଏ କିଛି ନ କହିବା ପିଲା। ସେ ଆଗରେ ଯୋଉ କିଛି ନ କହିବା ପିଲା, କିଛି ପାଟି ଟିକେ ସବୁ କାମ ତୁ କର। ଆଉ ସିଏ ଟିକେ ଅଜେତା ଆଉ।
ଅଜେତା।
ହୁଁ। ଏ ରାସ୍ତା ଆଉ।
ସାଉଣ୍ଡ ଇଏଟା ଅଛି ନା, ଗ୍ଲାସଟା ଦିଆଯାଇଛି।
ସାର୍ଟ ପିନ୍ଧେ।
ହାତ ଧୋଇନି ବା। କେମିତି?
ବ୍ରାଇଟନେସ୍ ବଢ଼େଇଛୁ।
କରିସାରିଲା ପରେ ଷ୍ଟାର୍ଟ।
ଥମ୍ସଅପ୍ ନେଇକି
बदरंग में सतरंगा है इश्क रे।
ମେନ୍ ଗେଟ୍ ମହାପର ଏ ଗେଟ୍।
ମସ୍ତ ଲାଗୁଛି ଲୋ। ହେଇ ହେଇ, ତମେ
ଗୀତଟା ବନ୍ଦ କର।
କାହିଁକି କାହିଁକି ଚାଲିଥାଉ, ଆଡ଼ସ୍ କରୁଛୁ। ଏଇ ପୁଅ, ତତେ ମହାବିନାୟକରେ ମାଙ୍କଡ଼ ଟେକି ନେଇଗଲେ।
ମାଙ୍କଡ଼ ସାଙ୍ଗରେ ସେଲଫି ନଉଥିଲା।
ମାଙ୍କଡ଼ ସହିତ ମୁଁ ଫଟୋ ଉଠେଇକି ଆଇଛି।
ଚଟକଣି ବସେଇଥାନ୍ତା।
ପୁରା ଯାଇକି ବାହାରୁ ଦେଖି ଝିଅ ପିଲା।
ମଜା ଲାଗିବ।
ଉକୁଣି ବଛା ବଛି ହଉଛନ୍ତି।
ଦିଟା ମାଙ୍କଡ଼ ବସି ଉକୁଣି ବସା ବସି ହଉଛନ୍ତି ଯେମିତି।
ଏବେ ଖାଲି ଏମିତି ଏମିତି ଦେଖିବ, ମଜା ଆସିଯିବ ପୁରା।
ଏଟା ନାଲିଆ କଲର ପତାକା ଲଗେଇଛି। ଡେଞ୍ଜର ଚିହ୍ନ। 12ଟା ବା। 12ଟା ଘାଟି ତାକୁ ଦେଖାଯିବ ତ ଆଇଲୁନି କଣ ଉପରକୁ।
ଚାଲ ଚାଲ, ବାଇକ୍ ବି ନେଇ ପଳେଇ ଯାଉଛନ୍ତି ଉପରକୁ ଲୋକ।
ଏଇ
ଏଇଟା ହେଲା 2 ହେଲା, ବାଙ୍କ ନମ୍ବର 2।
ଇଏ କେତେଟା କେତେଟା ଟୋଟାଲ ଅଛି?
12ଟା ବା।
2 ନମ୍ବର ଗଲା।
ଆଉ 10ଟା।
12ଟା ମୁଁ ହେଇଛି। ତୋର କଣ ହଉଛି?
ହଁ, ତୋର କଣ ହଉଛି?
ଚଲେଇବା ଲୋକ।
ସବୁ ଆସିଲା ବେଳକୁ ଗଡ଼ିଯିବ ପୁରା।
ହଁ।
ହଁ, ଠିକ ଠିକ, ଗୋଟେ ଗୋଇଠା ପକେଇଲେ ତଳେ।
ମାରିଦେଇଛି।
ପୁଣି ଯୋଉଠି ଅଟକି ଯାଇଥିବ ସେଠି ପୁଣି ଆଉ ଗୋଟେ ଗୋଇଠା ପକା ହବ।
ଆମେ ପଛରେ ଗାଡ଼ିରେ ଆସିବୁ।
ଗୋଟେ ବାଡ଼ି ରଖିଥିବ ସାଇଡ୍ରେ, ଆଉ ଓହ୍ଲେଇବାକୁ ପଡ଼ିବନି, ସେଠି ମାରି ମାରି ଚାଲିଯିବ।
ଆସିବ ଆସିବ।
ଭଲ ହେଲା, ଯେତେ ଯେତେ ବଡ଼ ହବ ତତେ ଇଏ ଭଲ ନା ଆଉ।
ସୁନ୍ଦର ଦେଖୁଛ, ପୁରା ଲାଗୁଛି ବାଦଲ।
ଦେଖୁନ।
ହୁଁ, ସତ ତୁଳସୀ ଦେଖିଯିବା।
ଶ୍ଵେତ ତୁଳସୀ ମାନେ ଧଳା ତୁଳସୀ। ଶ୍ଵେତ ମାନେ ଜାଣିନୁ?
ଏଟା ହେଲା ବାଙ୍କ ନମ୍ବର 3।
ବାପ, ଏଇ ଲକ୍ ହେଇଛି ତ।
ହଁ, ହେଇଛି।
କଣ ସବୁ ପୁଚକି ପାଚକି।
ପୁଅ ଲକ୍ କରୁଛୁ, କିଏ ପୁଚକି ବାହାରିବ?
ଏଇ ଦେଖ, ଏପଟ ଦେଖା।
ଦେଖାଯିବନି, କଣ କଣ ଅଛି ଆଉ। ଗୁଗୁନ, ତାରା ତାରିଣୀ କଥା ମନେ ପଡୁଛି। ତାରା ତାରିଣୀଠୁ ଆହୁରି ଉଞ୍ଚା। ତୁ କାଇଁ ଏମିତି ହଉଛୁ?
ବନ୍ଦ କରେ।
ଏଇ ଉପର।
ହଁ, ଏଇଟା ସବୁ ଶିଆଳି ଲତା, ହଁ। ସେଗୁଡ଼ା ସବୁ ଶିଆଳି ଲତା, ହଁ।
ଶିଳୁଆ, ଶିଳୁଆ।
ଶିଆଳି ଲତାରେ ଶିଆଳି ଲତା।
ଛାଡ଼, କହି ପରେ କହି ପରେ କହି। ହଁ। ଠାକୁର ନା ଠାକୁର ପାଠ ଦେଲେ ପୁଣି ପ୍ଲସ୍ ଟୁରେ ଭଲ କରିବ ନା।
ରହ, ସେମିତି ଜମା ହନା। ଗଲା କାମୁଡ଼ା କାମୁଡ଼ି ହେଲେ। ବାସ୍ ବାସ୍, ପୁଅ, thank you. ପୁଅ ମୋତେ ତଣ୍ଟିଆ ମାରି ମାରି ଆଣୁଛି। ପୁଅ ମୋତେ ତଣ୍ଟିଆ ମାରି ମାରି ଆଣୁଛି, ଦେଖ।
ଆସ।
ଆଇଛନ୍ତି ଏତେ ଦିନ ପରେ।
ହେଲା। ଅନେଇଲେ, ଅନେଇଲେ ଇଆଡ଼େ। ଓମ୍ ନମ ଶିବାୟ।
ସେଲଫି କଲୁ ଭିଡ଼ିଓ।
ଏଇ ପିଲା ଯିଏକି ଭୋଗ ପଇସା ଦେଲା ସବୁବେଳେ ଅଶାନ୍ତି ହଉଛି, ମାମୁଁ କହୁଛି ପଇସା ଦବାନି, ଇଏ ହଉଛି ଏଇ ହଉଛି ସେଇ। ମାଙ୍କଡ଼କୁ କ'ଣ କହୁନା, ଦବ ଦି ଥାପଡ଼। କହୁଲା, କ'ଣ କହିଲ ଦେଖିଆ। ଗୁଗୁଲିକି ଦବ ଏଇଟା। ଲୋ ମାଲୋ,
ଏଇକିନା ହେଇଥାନ୍ତା ଏଇନା ମାଙ୍କଡ଼ ଏଇନା ଦେଖିଥାନ୍ତା, ଦାନ୍ତ ଦେଖିଥାନ୍ତା।
ମାଙ୍କଡ଼। ନାରାୟଣଙ୍କ ପାତ୍ରୁ ଗଙ୍ଗା ବାହାରିକି ପଡୁଛନ୍ତି। ଉପରେ ନାରାୟଣ ମନ୍ଦିର। ହଁ।
ବୁଝିଲ, ଆମେ ଚାଲୁ।
ଆଉ ଏଇଠି ଭାଇ ଅଳ୍ପ ଆଜ୍ଞା।
ଆସିଲା ବେଳକୁ ବସିଲୁ ପାହାଚ ପରେ ଶୋଇଲୁ 2 ଜଣ ନିଗଡ଼ ନିଦରେ। ତାପରେ ଉଠିଲୁ, ଅଜିତ ଆଇଲେ, ତାପରେ ଆଇଲୁ ସାଙ୍ଗ ହେଇକି। ବାବୁ।
ମସଲା ବାଟି ଦେହଟା କାଲି ଝଡ଼ିଯିବ। ଘଣ୍ଟେ ଲାଗିଲାଣି ସପ୍ତାହ।
ଲଗା ଦୀପରେ।
ପଡ଼ିବୁ ପଡ଼ିବୁ।
भक्त जो आपको समर्पित करता है वस्तुएं।
ପଡ଼ିବୁ।
ହୁଁ।
ଏପଟା ପୁରା ଭେଜ କରିଦେଇକି ଏପଟା।
ବସ।
କୁକୁନୁ, ପାଞ୍ଚ ଜଣ, ପାଞ୍ଚ ଜଣ, ଆଉ କିଏ ଅଛି?
ହଉ, ହଁ, ଆସ।
ମୁଁ ତାଙ୍କୁ ଡାକେ, ସେ ଧରିବି ଯଦି ମୁଁ ଧରିବି।
ହଁ।
କାକୁଡ଼ି ଖା, ପାମ୍ପଡ଼ ପଛରେ ଖାଇବୁ। ବିଲେଇ, ବିଲେଇ କ'ଣ ଖାଉଛି? ଏଇଠି, ଏଇଠି ଆଉ ଗୋଟେ ଅଛି। ପୁଅକୁ ଶୋଇବାକୁ ଯାଇଛନ୍ତି। ଏଇ ପିଲାଟା ସବୁ ଖାଉଛି, ମଟନ୍ ବି ଖାଉଛି, ମାଛ ବି ଖାଉଛି।
କ'ଣ କ'ଣ ସବୁ ରାନୀ, କ'ଣ ଖାଇଲୁ କହ?
ଭାତ, ଚିକେନ, ମଟନ।
ଭାତ, ଚିକେନ, ମଟନ। ଗୁଗୁଲି କ'ଣ ଖାଇଲା?
ଭାତ, ମାଛ।
ମାଛ ଖାଇଲା। ତା ପ୍ରିୟ ଜିନିଷ। ସେ ଖାଇ ପାଣି ପିଇ ସାରିଲା ପରେ ପଚରା ହବ ପିଲା କ'ଣ ଖାଇଛନ୍ତି। ଏଇ ପିଲା, କ'ଣ ଖାଇଲ?
କପିଳାସ ପାହାଡ଼ ତଳର ଛେଳି।
ହଁ, ପାହାଡ଼ ତଳର ଛେଳି। ଆଉ?
ଦିକୋଣିଆ ବ୍ରଏଲର କୁକୁଡ଼ା।
ଏଇଆ।
ଆଉ ରୋହି ମାଛର ଓନ୍ଲି ଝୋଳ, ନୋ ମାଛ।
ରୋହି ମାଛର ଝୋଳ ଖାଇଲ, ମାଛ ଖାଇନ? ଖାଲି ଝୋଳ ଖାଇଲ?
ମାଛ ଓନ୍ଲି ଗୁଗୁଲି ଖାଇଲେ।
ଗୁଗୁଲି ଖାଇଲା। ଆଚ୍ଛା, ହଉ। ସେ କହିପାରିବନି, ସେ ଟିକେ ଲାଜକୁଳା ପିଲାଟା। ସେ ଲାଜକୁଳା ପିଲାଟା କିଛି କହୁନି।
ଆଜି ସେଇଥିପାଇଁ ପଳେଇଥିଲା, ତାରି ପାଇଁ ସମସ୍ତଙ୍କର ଲେଟ୍ ହେଲା।
ପୁଅ ପାଇଁ। କୋଉ ଜିନିଷଟା ବେଶୀ ଟେଷ୍ଟ ହେଇଥିଲା? କୋଉଟା ଟେଷ୍ଟ ହେଇଥିଲା ବେଶୀ କୁହ? ମାଛ ଝୋଳ। ଆଁ ଆହା, ମଟନ୍ ଖାଇଦେଇ କହିବ ମାଛ ଝୋଳ ଟେଷ୍ଟ ହେଇଥିଲା, ଏସବୁ ଠିକ୍ କଥା ନୁହଁ। ମାଛ ଝୋଳ ସତ। ଆଚ୍ଛା, ସିପୁନି, କୋଉଟା ଭଲ ଲାଗିଲା ତମକୁ? କ'ଣ, ମାଛ ଝୋଳ? ଆହା। କ'ଣ ଭଲ ଲାଗିଲା ତମକୁ? ମଟନ୍?
କହିଥିଲେ ପକେଇବା ପାଇଁ।
ରୂପାଲି, କୋଉଟା ଭଲ ଲାଗିଲା? ଚିକେନ। ପୁପୁନ, ତମର କୋଉଟା ଭଲ ଲାଗିଲା ଟେଷ୍ଟ? ମାଛ। ମାଛ ବେଶୀ ତାମାନେ ମାଛ।
ମାଛ ଭଲ।
ଆଉ ଦେଇ?
ରୂପାଲି ଭାଉଜଙ୍କର ଆଉ ମୋର ହଉଛି।
ଦେଇ, କୋଉଟା ଭଲ ଲାଗୁଛି? ଦେଇ ରେଷ୍ଟ ନଉନାହାନ୍ତି ଦେଇ ବା। ହଁ।
ମତେ କଣ ଏପର୍ଯ୍ୟନ୍ତ ଜାଣିପାରିନି କୋଉଟା ଭଲ।
ଆଚ୍ଛା, ଖାଇବା ଆରମ୍ଭ ହେଲା ଧୀରେ ଲେଟ୍ରେ ଟିକେ ତ।
ନାଇଁ, ମୁଁ କହିସାରିଲିଣି।
କହିସାରିଲିଣି କ'ଣ?
ବାଟନଟା ଭଲ ନାହିଁ।
ଆହା।
ବୋଉ କ୍ୟାମେରାରେ କହୁନାହାନ୍ତି।
ଗଲା ଆଉ ମା।
ଖଟା ଟିକେ ବେଶୀ।
ସେ ହଁ।
ପିହୁ ପଚାର କଣ ଭଲ ଲାଗିଲା?
ପିହୁ କ'ଣ ଭଲ ଲାଗିଲା? ଭଲ ଲାଗିଲା।
କଣ ଖାଇକି ପଚାର। ପିହୁ ତ ଦାନ୍ତ ଦେଖେଇଥିଲୁ ଟିକେ ସମସ୍ତଙ୍କୁ।
ଇଲୋ ମାଲୋ।
ନାଇଁ, ସେ ଦାନ୍ତ ନୁହଁ।
ଆଉ ଦାନ୍ତ କଥା କହନା, ତା ଦାନ୍ତ ବିଷୟରେ।